ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଯେଉଁ ନିର୍ମାଣ କରାଯାଉଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ ଲୋକମାନେ ଅଭିଯୋଗ କରିଛନ୍ତି ନିମ୍ନମାନର କାମ ଉପରେ ନେଇକି। ଏ ଯେଉଁ ଠିକାଦାର ଯେଉଁ କାମ କରୁଥିଲେ, ଲଗାଣ ବର୍ଷାରେ ଧୋଇ ହେଇଗଲା ଏଇ ରାସ୍ତା, ଯାହାଫଳରେ ଲୋକମାନଙ୍କ ନିମନ୍ତେ ଯାତାୟାତ ବାଧାପ୍ରାପ୍ତ ହେଇଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଏନେଇକି ଗ୍ରାମବାସୀମାନଙ୍କର ଆମେ ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ, ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବରେ ସେମାନେ ଠିକା ମାଲିକଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଠିକା ମାଲିକ ସିଧାସଳଖ ଏକ ନିମ୍ନମାନର କାମ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏମାନଙ୍କ ବାଇଟ୍ ନେଇଯିବ କି?
ଆଉ ଗୋଟେ ଲେଡ଼ିସ୍ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ 108 ଆମ୍ବୁଲାନ୍ସ କଥା କୁହନ୍ତୁ କିମ୍ବା ଅଟୋ କଥା କୁହନ୍ତୁ କିମ୍ବା ବାଇକ୍ କଥା କୁହନ୍ତୁ, ଯିବା ଆସିବା କରିବା ପାଇଁ ଆମେ ଭୟଭୀତ ହେଇଯାଉଛୁ, କାରଣ ରାସ୍ତା ଦୁଇ ପାର୍ଶ୍ୱ ଫାଟି ଯାଇଛି ଏବଂ ଦୁଇ ପାର୍ଶ୍ୱ ରାସ୍ତା ପୁରା ଦବି ଯାଇଛି। ଇଏ ଦବିଯିବାର ଆମେ ଅଭିଯୋଗ କରିଥିଲୁ, ଯେଉଁଟାକି ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ କରିଥିଲୁ ଏବଂ ସ୍ଥାନୀୟ ବିଡ଼ିଓଙ୍କୁ ମଧ୍ୟ ଆମେ ଅଭିଯୋଗ ରଖିଥିଲୁ ଏବଂ RD department ଯିଏ ରହିଛନ୍ତି ମାନେ ଯନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଅଭିଯୋଗ କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଯେକୌଣସି ଯନ୍ତ୍ରୀମାନେ କି ଯେକୌଣସି ଅଫିସରମାନେ ମଧ୍ୟ ରାସ୍ତାକୁ ସେମାନେ ଦେଖିବା ପାଇଁ ଆସିନଥିବା ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏଠି ଗୋଟେ କଥା ଉଠୁଛି ଯେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସବୁବେଳେ ମାକୁ ସମ୍ମାନ, ଗାଁକୁ ରାସ୍ତାକୁ କଥା କୁହନ୍ତି। ଠିକ୍ ସେହିଭଳି ମଧ୍ୟ ସେ ପ୍ରତ୍ୟେକ ଜାଗାରେ ରାସ୍ତା ସଂଯୋଗ କରୁ ମାନେ କରିବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଉଛନ୍ତି। କିନ୍ତୁ ଏ ସ୍ଥାନରେ ଗୋଟେ ପ୍ରଶ୍ନ ରହୁଅଛି ଯେ ଠିକାଦାରମାନେ ଯେଉଁମାନେ ରହିଛନ୍ତି, ଠିକାଦାରମାନେ ସେମାନେ ନିମ୍ନମାନର କାମ କରିକି ସେମାନେ ରାତାରାତି ଭିତରେ ମାଲାମାଲ ହେଉଛନ୍ତି। ତ ଆମେ ବର୍ତ୍ତମାନ ସେଇ ଟଙ୍ଗମି ଏବଂ ଗଙ୍ଗା ରାସ୍ତାରେ ଆମେ ବର୍ତ୍ତମାନ ରହିଛୁ। ଯେଉଁ ରାସ୍ତା ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବେ ଫାଟି ଯାଇଛି, ସମ୍ପୂର୍ଣ୍ଣ ଦବି ଯାଇଛି। ଏହାକୁ ନେଇକି କେବେ ମାନେ ଯେଉଁ ଯନ୍ତ୍ରୀମାନେ ରହିଛନ୍ତି, ପ୍ରଶାସନ ରହିଅଛି, କେବେ ନେଇକି ତନାଘନା କରିବେ, କେବେ ପୁନର୍ବାର ସେଟାକୁ ପୁନର୍ନିର୍ମାଣ କରିବେ, ତାହା ଏକ ଦେଖିବାକୁ ବାକି ରହିଲା।
ଏମାନଙ୍କ ବାଇଟ୍ ନେଇଯିବ କି?
ଟଙ୍ଗମିରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।
3 ମାସ ହେଲା ରାସ୍ତାଟା କମ୍ କାମଟା କିଛି ହେଇନାହିଁ। ତାପରେ ସବୁ ଯାକ ପାଣି ଧୋଇକି ନେଇ ଯାଉଛି ଆଉ।
ଆଚ୍ଛା, ୟା ବାବଦରେ କାହାକୁ ଆପଣ ଜଣେଇଥିଲେ?
ହଁ, ୟା ବାବଦରେ ଆମେ ଜଣେଇଥିଲୁ। ରାସ୍ତା ବାବଦରେ ସେ ସବ୍ କଲେକ୍ଟରକୁ ଲେଖି ଦେଇଥିଲୁ, ବିଡ଼ିଓଙ୍କୁ ଲେଖି ଦେଇଥିଲୁ, ତାପରେ ଫୁଲବାଣୀ ମଧ୍ୟ ସବ୍ କଲେକ୍ଟରଙ୍କୁ ଲେଖିକି ଦେଇଥିଲୁ ଆଉ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ବୋଲେ କ'ଣ, ଯେ ଇନଚାର୍ଜରେ ନେଇଛି ସିଏ ଆସୁ ଆଜି ପର୍ଯ୍ୟନ୍ତ ଆସିନାହିଁ। ଆଉ ଯିଏ ଚାର୍ଜରେ ଅଛି ରୋଡ଼ ଚାର୍ଜରେ, ସେ କୋଉଠି ଆସିଛି ଆଉ ଯାଉଛି ଆଉ କରିଦେବି କରିଦେବି କହୁଛି, ଆଜି ପର୍ଯ୍ୟନ୍ତ କରିଦେଇନାହିଁ। ଆଉ ସବୁ ଯାକ ରୋଡ଼ ଫାଟ ଫାଟି ଯାଇଛି ଆଉ।
ଆଚ୍ଛା, ଏଇଟା କେଉଁ ଗାଁରୁ କେଉଁ ଗାଁ ଯାଏଁ ରାସ୍ତା ହେଉଛି?
ବାଟାଗୁଡ଼ା ଏନ୍ଏସିରୁ ପାଜିମା ପର୍ଯ୍ୟନ୍ତ।
ଆଚ୍ଛା, ଏଇଟାର କାମ କିଏ ଦେଖୁଛନ୍ତି ଜାଣିଛନ୍ତି?
ହଁ, ତ୍ରିପାଠୀ ଦେଖୁଛି।
ମୁଁ ହେଉଛି ନିବାସ ଦିଗାଲ।
କ'ଣ କହିବେ, ଏଇ ବର୍ତ୍ତମାନ ଯେଉଁ ରାସ୍ତା କାମ ହେଇଛି ଆଉ ଲଗାଣ ବର୍ଷାରେ, ଏ ଯେଉଁ ଅଳ୍ପ ଦିନ ବର୍ଷାରେ ରାସ୍ତା ଧୋଇ ହେଇଯାଇଛି, ତା ସମ୍ପର୍କରେ କ'ଣ କହିବେ ଆପଣ?
ମୁଁ କହିବା ପାଇଁ ଚାହୁଁଛି କି 3 ମାସ ହେଇନାହିଁ, ରାସ୍ତା ସବୁ ଧୋଇ ହେଲା, ସବୁ ସାଇଡ଼୍ରେ ଫାଟି ଯାଇଛି। ଆଉ ରାସ୍ତା ସାଇଡ଼୍ରେ ଯଦି କୌଣସି ୱାଲ୍ କରିଥାନ୍ତେ ଭଲ ରହିଥାନ୍ତା। ରାସ୍ତା ବିଲକୁଲ ଭଲ ନାହିଁ, କାହିଁକିନା ଯେଉଁଟା ରାସ୍ତା ହେଇଛି ବିଲକୁଲ ସେଇଟା ଡୁପ୍ଲିକେଟ୍ ହେଇଛି, କୌଣସି ପ୍ରକାର ଠିକ୍ ହେଇନାହିଁ। ମୁଁ ଚାହୁଁଛି ପୁନର୍ବାର ଏ ରାସ୍ତା ରିପେୟାର କରିବା ପାଇଁ।
ଆଚ୍ଛା, ଏ ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ କି?
ଆମେ କରିଥିଲୁ, ଇଏ ସବ୍ କଲେକ୍ଟର ପାଖକୁ ଦରଖାସ୍ତ ମଧ୍ୟ ଦେଇଛୁ, ଆଉ ସେମାନେ ମଧ୍ୟ କୌଣସି ପ୍ରକାର ଇଏ ରିପ୍ଲାଏ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଏମାନଙ୍କ ବାଇଟ୍ ନେଇଯିବ କି?
ଆଉ ଚାହୁଁଛୁ ଯେ ଗୋଟେ ପ୍ରକାର, କାହିଁକିନା ଏଟା ଇଏ ବାଟାଗୁଡ଼ାରୁ ପାଜିମା ପର୍ଯ୍ୟନ୍ତ ରାସ୍ତା ବିଲକୁଲ ଖରାପ ଅଛି। ଆପଣମାନେ ଦେଖିପାରିବେ, ରାସ୍ତା ସାଇଡ଼୍ ପୁରା ଫାଟି ଯାଇଛି। ଯେତେବେଳେ ବର୍ଷା ଆସିଲା ସବୁ ଧୋଇ ନେଇଯାଉଛି।
ଠିକ୍ ଅଛି। ସମସ୍ୟା
କହିବି ସାର୍, ଆମକୁ ତ ରାସ୍ତା ଗୋଟେ ଆବଶ୍ୟକ ହେଉଥିଲା ଆଉ ସରକାର ରାସ୍ତା ମଧ୍ୟ ଯୋଗାଇ ଦେଲେ। କିନ୍ତୁ ଆଜି ସରକାର ଆମମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଆଜି ଯେଉଁ କାମ ହେଇଛି ଆମ ପାଇଁ ସରକାର ଯୋଗେଇଛନ୍ତି, ଯେଉଁ ଡିପାର୍ଟମେଣ୍ଟ କାମ କରିଛି ବିଲକୁଲ ନିମ୍ନମାନର କାମ ହେଇଛି, ଯେଉଁଦ୍ୱାରା କି ଆପଣ ଦେଖିପାରିବେ ବହୁତ ଜାଗାରେ ରାସ୍ତା ଫାଟିଛି। ଆଉ ପାହାଡ଼ରେ ମଧ୍ୟ ଯେତେବେଳେ ବର୍ଷା ହେଉଛି ବଡ଼ ବଡ଼ ପଥର ଖସି ଆସି, ଆପଣ ଯାଇ ଦେଖିପାରିବେ ସେଇଠି। ବର୍ତ୍ତମାନ ଆମେ ହସ୍ପିଟାଲ ଯିବା ପାଇଁ ବାହାରିଛୁ ଆଉ ବାହାରିଥିଲୁ, ଛୁଆକୁ ଧରିଥିଲୁ, ପଥର ଗୁଡ଼ାକ ଖସିଥିବା ଯୋଗୁଁ ଆମର ବାଇକ୍ ସ୍ଲିପ୍ ହେଇଥିଲା। ସେଇଠି ବଡ଼ ବଡ଼ ପଥର ମଥର ଗୁଡ଼ାକ ପଡ଼ିଛି, ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସ ମଧ୍ୟ, ଜଣେ ଡେଲିଭରି ପେସେଣ୍ଟ କେମିତି ଯାଇପାରିବ ୟା ରାସ୍ତାରେ?
କ'ଣ ଅଭିଯୋଗ ରଖୁଛନ୍ତି?
ସେଇଥିପାଇଁ ମୁଁ ଚାହୁଁଛି, ଆମେମାନେ ସମସ୍ତେ ମିଶିକି ଚାହୁଁଛୁ ଯେ ଏ ଯେଉଁ ନିମ୍ନମାନର କାମ ହେଇଛି, ଯେଉଁ ଡିପାର୍ଟମେଣ୍ଟ ଏ କାମ କରିଛି ସେ ଆସିକି ପୁନର୍ବାର ଯାଞ୍ଚ କରୁ, ଦେଖୁ, ତାପରେ ଯେଉଁ ଯାହା ଯାହା ଯେଉଁଠି କି ଅସୁବିଧା ହେଇଛି ସେସବୁ ଦେଖିକି ପୁନର୍ବାର ସେଇଟା ରିପେୟାର କରାଯାଉ, ଯେମିତି ଆମେ ସୁବିଧାରେ ଯାଇପାରିବୁ, ଗୋଟେ ଭଲ ରାସ୍ତାଟେ ଆମେ ପାଇକି ଖୁସି ହେବୁ। ସେତିକି ମୁଁ ଅନୁରୋଧ କରୁଛି।